ଜଣେ ଜଣେ ଗୋଟେ କଥା କହୁଛି।
ନଈର ଅକାତ କାତ ପାଣି ଭିତରେ ଭେଣ୍ଡିଆ ଯୁବକଙ୍କୁ ମାରିଦେଲା ମାଛ। ଖୋଜି ଖୋଜି ଥକି ପଡ଼ିଲା ଓଡ୍ରାଫ୍ ଟିମ୍। ସେମିତି 2 ଦିନ କାଳ ନଈ ଭିତରେ ପଇଁତରା ମାରିଲେ, କୂଳରେ ଜଗି ବସିଲେ ପରିବାର ଲୋକେ। ହେଲେ କୋଉଠି ବି ମିଳିଲାନି ନିଖୋଜଙ୍କ ପତା। ଦିନ ଯାଇ ସଞ୍ଜ ବୁଡ଼ିଲା, ରାତି ପାହି ସକାଳ ହେଲା, ହେଲେ କିଛି ବି ସୋଶବ୍ଦ ମିଳିଲାନି। ସେମିତି ନଈ କୂଳରେ ରୁଣ୍ଡ ହୋଇଥାନ୍ତି ଗାଁ ଲୋକେ। କାନ୍ଦି କାନ୍ଦି ସମସ୍ତେ ଯୁବକଙ୍କ ଫେରିବା ବାଟକୁ ଚାହିଁ ବସିଥାନ୍ତି।
ଜଣେ ଜଣେ ଗୋଟେ କଥା କହୁଛି।
କାଳେ ପାଣି ଭିତରୁ ଯୁବକ ଜଣକ ବାହାରି ଆସିବେ, କାଳେ ତାଙ୍କର କିଛି ଖବର ମିଳିଯିବ। ହେଲେ ଆଉ ଫେରିଲେନି। ବରଂ 2 ଦିନ ପରେ ତାଙ୍କର ଖଣ୍ଡ ବିଖଣ୍ଡିତ ଶବ ପାଣି ଉପରକୁ ଉଠି ଆସିଥିଲା, ଯାହାକୁ ଦେଖି ସମସ୍ତେ ଚମକି ପଡ଼ିଥିଲେ।
ନା, ଛିଡ଼ିବ।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଅନ୍ତର୍ଗତ ଲାବଣ୍ୟଗଡ଼ଠାରେ। 2 ଦିନ ପୂର୍ବେ ଆନ୍ଧ୍ରର ଚାରିଜଣ ଯୁବକ ଏକ ଲୁହା ଡଙ୍ଗାରେ ଲାବଣ୍ୟଗଡ଼ ସ୍ଥିତ ରାଧାସାଗରରେ ମାଛ ଧରିବାକୁ ଯାଇ ବୁଡ଼ି ଯାଇଥିଲେ। ଚାରିଜଣ ଯୁବକଙ୍କ ମଧ୍ୟରୁ ଆନ୍ଧ୍ରପ୍ରଦେଶ ଗୋପିଲି ଗ୍ରାମର ଜଣଙ୍କ ସମେତ ମିଳିଆପୁଟି ଥାନା ଅନ୍ତର୍ଗତ ସାନହଂସା ଗାଁର 2 ଜଣ ପହଁରି ପହଁରି କୂଳକୁ ଆସିଯାଇଥିଲେ। କିନ୍ତୁ ମାନହଂସା ଗାଁର ଲାଣ୍ଡା ରାମାରାଓ କୂଳକୁ ଆସିପାରିନଥିଲେ। ସେ 2 ଦିନ ହେଲା ନିଖୋଜ ହୋଇଥିବା ବେଳେ ଆଜି ତାଙ୍କ ଶବ ଭାସୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତେବେ ଗତକାଲି ତମାମ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ଓ ଗାରାବନ୍ଧ ପୋଲିସ ଖୋଜାଖୋଜି କରି ବୁଡ଼ି ଯାଇଥିବା ଲୁହା ଡଙ୍ଗାକୁ ଉଦ୍ଧାର କରିଥିଲେ ମଧ୍ୟ ରାମାରାଓଙ୍କର ପତ୍ତା ମିଳିନଥିଲା। ସେପଟେ ସନ୍ଧ୍ୟା ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରିଦିଆଯାଇଥିଲା। ତେବେ ଆଜି ସକାଳ ସମୟରେ ରାମାରାଓଙ୍କ ଶବ ଭାସୁଥିବା ଅଞ୍ଚଳବାସୀ ଦେଖିବାକୁ ପାଇଥିଲେ। ଏହାପରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ପରେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ଏନେଇ ଗାରାବନ୍ଧ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ସୂଚନା ଦେଇଛନ୍ତି। ସେପଟେ ରାମାରାଓଙ୍କ ମୃତ ଶରୀର ମିଳିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ନଈତୁଠ। କାନ୍ଦି କାନ୍ଦି ପରିବାର ଲୋକେ ନୟାନ୍ତ ହୋଇଗଲେଣି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।